ଭଗବାନ ଶ୍ରୀରାମ ହିନ୍ଦୁ ନୁହେଁ ମୁସଲିମ୍ ଥିଲେ। ଅତୀତରେ ଏମିତି କହିଥିଲେ ଟିଏମସି ନେତା। ଏବେ ସାମ୍ନାକୁ ଆସିଲା ପାପ, ନର୍କ ହୋଇଯିବ ଜୀବନ। ପଶ୍ଚିମବଙ୍ଗ ରାଜନୀତିରେ ସବୁଠାରୁ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ନିଜର ବିବାଦୀୟ ବୟାନ ପାଇଁ ସଦା ସର୍ବଦା ଚର୍ଚ୍ଚାରେ ରହୁଥିବା ତୃଣମୂଳ କଂଗ୍ରେସର ଫାୟାର ବ୍ରାଣ୍ଡ ବିଧାୟକ ମଦନ ମିତ୍ର ଏବେ କେନ୍ଦ୍ରୀୟ ସଂସ୍ଥା ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜାଲରେ ଛନ୍ଦି ହୋଇଯାଇଛନ୍ତି। ମ୍ୟୁନିସିପାଲିଟି ନିଯୁକ୍ତି ଦୁର୍ନୀତି ମାମଲାରେ ଶନିବାର ସକାଳୁ ସକାଳୁ ମଦନ ମିତ୍ରଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ କରିଛି ଇଡି। ଆଉ ଚଢ଼ାଉ ବେଳେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ତାହା କେବଳ ତଦନ୍ତକାରୀ ଅଧିକାରୀଙ୍କୁ ନୁହେଁ, ବରଂ ପୁରା ଦେଶକୁ ଚକିତ କରିଦେଇଛି। ବିଧାୟକଙ୍କ ଶୋଇବା ଘରର ବେଡ୍ ତଳୁ ମିଳିଛି ବିପୁଳ ପରିମାଣର ନଗଦ ଟଙ୍କା ଓ ଗୋପନୀୟ ଦସ୍ତାବିଜ। ସୂଚନା ଅନୁସାରେ, ସକାଳ ପ୍ରାୟ 6ଟା ସମୟରେ ଇଡିର ଏକ 4 ଜଣିଆ ଟିମ୍ କେନ୍ଦ୍ରୀୟ ସୁରକ୍ଷା ଦଳ ସହିତ ମଦନଙ୍କ ଦକ୍ଷିଣେଶ୍ୱର ସ୍ଥିତ ବାସଭବନରେ ଚଢ଼ାଉ କରିଥିଲା। ଯେତେବେଳେ ଟିମ୍ ବିଧାୟକଙ୍କ ବେଡରୁମ୍ ସର୍ଚ୍ଚ କରିଥିଲା, ସେତେବେଳେ ବେଡ୍ ତଳୁ କୋଟି କୋଟି ଟଙ୍କାର ନଗଦ କ୍ୟାସ୍ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଥିଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଏହି ସମସ୍ତ ଗୋପନୀୟ ଦସ୍ତାବିଜ ସିଧାସଳଖ ପୌରପାଳିକା ନିଯୁକ୍ତି ଜାଲିଆତି ସହିତ ଜଡ଼ିତ। ତେବେ ଇଡି କେବଳ ଗୋଟିଏ ଘରେ ସୀମିତ ରହିନଥିଲା। ମଦନ ମିତ୍ରଙ୍କ ସାମ୍ରାଜ୍ୟକୁ ଖୋଜିବା ପାଇଁ ଏକା ସଙ୍ଗେ ଅନେକ ସ୍ଥାନରେ ରେଡ୍ କରାଯାଇଥିଲା। ଧୀରେନ୍ଦ୍ରନାଥ ଘୋଷ ରୋଡର ଥିବା ଘରେ ଏବଂ ତାଙ୍କର ଏକ ପୁରୁଣା ଫ୍ଲାଟରେ ମଧ୍ୟ ସର୍ଚ୍ଚ ଅପରେସନ ଚାଲିଥିଲା। ଯାଦୁବାବୁ ବଜାର ସମ୍ମୁଖରେ ଥିବା ତାଙ୍କ ଦଳୀୟ କାର୍ଯ୍ୟାଳୟରେ ମଧ୍ୟ ସକାଳୁ ପହଞ୍ଚିଥିଲା ଇଡି ଟିମ୍। ତେବେ ଦକ୍ଷିଣେଶ୍ୱର ବାସଭବନ ତଳେ ଜଣେ ସ୍ଥାନୀୟ ବ୍ୟବସାୟୀଙ୍କ ଅଫିସକୁ ମଦନ ମିତ୍ର ଜବରଦଖଲ କରି ରଖିଥିବା ଅଭିଯୋଗ ହୋଇଛି, ଯାହାକୁ ଏବେ ଇଡି ସ୍କାନରକୁ ନେଇଛି। ଯେଉଁମାନେ ଗତକାଲି ପର୍ଯ୍ୟନ୍ତ ଅନ୍ୟକୁ ଜ୍ଞାନ ବାଣ୍ଟୁଥିଲେ, ଆଜି ସେମାନେ ନିଜେ ଦୁର୍ନୀତିର ପଙ୍କରେ ବୁଡ଼ି ରହିଛନ୍ତି। ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବୁ ଯେ ମଦନ ମିତ୍ର ନିଜର ବଦନାମ ବୟାନ ପାଇଁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ଗତ ବର୍ଷ ସୋସିଆଲ ମିଡିଆରେ ତାଙ୍କର ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ସେ ପ୍ରଭୁ ଶ୍ରୀରାମଙ୍କୁ ନେଇ ଏକ ଅତ୍ୟନ୍ତ ଆପତ୍ତିଜନକ ଓ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ସେତେବେଳେ ସାରା ଦେଶରେ ତାଙ୍କ ବିରୋଧରେ ଜନ ଅସନ୍ତୋଷ ଦେଖାଦେଇଥିଲା ଏବଂ ବିଜେପି ତାଙ୍କୁ ତୀବ୍ର ବିରୋଧ କରିଥିଲା। ଏବେ ରାଜନୈତିକ ସମୀକ୍ଷକମାନେ କହୁଛନ୍ତି କି ଧର୍ମ ଏବଂ ଆସ୍ଥା ଉପରେ କଟାକ୍ଷ କରୁଥିବା ନେତା ଜଣକ ନିଜ ପାପର ପ୍ରାୟଶ୍ଚିତ କରୁଛନ୍ତି। ବେଡ୍ ତଳୁ ମିଳିଥିବା କଳା ଧନ ଏହା ପ୍ରମାଣିତ କରୁଛି ଯେ ବୟାନବାଜି ଆଢୁଆଳରେ କେମିତି କ୍ଷମତାର ଅପବ୍ୟବହାର କରାଯାଉଥିଲା। ଇଡି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆଗାମୀ ଦିନରେ ମଦନ ମିତ୍ରଙ୍କ ଅଡୁଆ ଆହୁରି ବଢ଼ିବ ଏବଂ ତାଙ୍କୁ ମାରାଥନ ଜେରା କରାଯିବ। ବର୍ତ୍ତମାନ ଏହି ଘଟଣା ଯୋଗୁଁ ଟିଏମସି ଶିବିରରେ ମଧ୍ୟ ହଇଚଇ ସୃଷ୍ଟି ହୋଇଛି। ତେବେ ଏହି ଦୁର୍ନୀତିର ଚେର ଆଉ କେଉଁ ସବୁ ନେତାଙ୍କ ପର୍ଯ୍ୟନ୍ତ ଲମ୍ବିଛି, ତାହା ଦେଖିବାକୁ ବାକି ରହିଲା। Bureau report, Kanak digital.